ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆର୍ଜେ ଅପଲୋଡେଡ୍ରେ। ଆଜିର ମୋର ଟପିକଟି ହେଉଛି ଅନିୟମିତତା ଋତୁସ୍ରାବ ବା ଇରେଗୁଲାର ପିରିୟଡ଼ରେ କେମିତି ଗୋଟେ ନାରୀ ଗର୍ଭଧାରଣ କରିପାରିବ, ଆଜି ମୁଁ ଏ ବିଷୟରେ ଆଲୋଚନା କରିବି। ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଦ୍ୱାରା ମୋର ଏଇଭଳିଆ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଆରାମରେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସାଧାରଣତଃ ଅନେକ ନାରୀମାନେ କନସିଭ୍ ନ କରିବାର ଏକ ମୁଖ୍ୟ କାରଣ ହେଇଥାଏ ଅନିୟମିତତା ପିରିୟଡ଼ ବା ଇରେଗୁଲାର ପିରିୟଡ଼। ତେବେ ଏଇ ଇରେଗୁଲାର ପିରିୟଡ଼ରେ କେମିତି ଗୋଟେ ନାରୀ ଗର୍ଭଧାରଣ କରିପାରିବ, ଆଜି ମୁଁ ଏଇ ବିଷୟରେ ଆଲୋଚନା କରିବି। ସାଧାରଣତଃ ଇରେଗୁଲାର ପିରିୟଡ଼ର ମୁଖ୍ୟ କାରଣ ହେଇଥାଏ ହରମୋନାଲ ଡିଷ୍ଟର୍ବାନ୍ସେସ୍। ତ ପ୍ରଥମେ ଯଦି ଆପଣଙ୍କର ଇରେଗୁଲାର ପିରିୟଡ଼ ବୋଲି ଆପଣ ଡିଟେକ୍ଟ କଲେ, ତାହେଲେ ଆପଣ ପ୍ରଥମେ କିଛିଟା ହରମୋନ ଟେଷ୍ଟ କରିଦେବା ନିହାତି ହିଁ ଆବଶ୍ୟକ। ଯଦି ଆପଣଙ୍କର ସେଇ ହରମୋନ ଡେଫିସିଏନ୍ସି ରହିଥିବ, ତାହେଲେ ଆପଣ ମେଡିସିନ ଖାଇ ପ୍ରଥମେ ହରମୋନକୁ ଠିକ୍ କରିବେ। ତାଦ୍ୱାରା ଆପଣଙ୍କର ଇରେଗୁଲାର ପିରିୟଡ଼ ଜନିତ ସମସ୍ୟା ଦୂର ହେଇଯିବ। ତେବେ ସେଇ ହରମୋନ ଟେଷ୍ଟ ଗୁଡ଼ିକ କ'ଣ କ'ଣ? ପ୍ରଥମରେ ହେଉଛି ଥାଇରଏଡ ହରମୋନ। ଯଦି ଆପଣଙ୍କର ଉପର ତଳ ହେଇଥାଏ, ହାଇ ରହିଥାଏ, ଥାଇରଏଡ ହରମୋନ ହାଇ ରହିଥାଏ କି ଥାଇରଏଡ ହରମୋନ ଲୋ ରହିଥାଏ, ତାହେଲେ ପିରିୟଡ଼ ଇରେଗୁଲାର ହେଇଥାଏ। ନହେଲେ ବଡିରେ ଯଦି ପ୍ରୋଲାକ୍ଟିନ୍ ହରମୋନର ଲେଭେଲ କମ୍ ଥାଏ, ପ୍ରୋଲାକ୍ଟିନ୍ ହରମୋନର ଲେଭେଲ ଠିକଠାକ ନଥାଏ, ତାହେଲେ ବି ପିରିୟଡ଼ ଇରେଗୁଲାର ହେଇଥାଏ। ତାପରେ ହେଉଛି ଯଦି ବଡିରେ ସୁଗର ଲେଭେଲ ଅଧିକ ଥାଏ କିମ୍ବା କମ୍ ଥାଏ। ଏଇସବୁ ତିନୋଟି ହରମୋନ କାରଣରୁ ପ୍ରାୟ ପିରିୟଡ଼ ଇରେଗୁଲାର ହେଇଥାଏ। ତ ପ୍ରଥମେ ଆପଣଙ୍କୁ ଏଇ କିଛିଟା ହରମୋନାଲ ଟେଷ୍ଟ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଏଇ ହରମୋନ ଟେଷ୍ଟରେ କିଛି ଡିଫେକ୍ଟ ଦେଖେଇଲା କି କମ୍ ବେଶୀ ଦେଖେଇଲା, ତାହେଲେ ପ୍ରଥମେ ଆପଣ ଔଷଧ ଖାଇକି ଏଇ ହରମୋନ ଲେଭେଲକୁ ଠିକ୍ କରିବା ନିହାତି ଆବଶ୍ୟକ। ଆପଣ ଚେକ୍ କରିଦେଲେ ଯେ ଆପଣଙ୍କର ହରମୋନାଲ ଇନବାଲାନ୍ସ କିଛି ବି ନାହିଁ, ହରମୋନ ଟେଷ୍ଟ ସବୁ ଠିକ୍ ଅଛି, ତାହେଲେ ବି ଆପଣଙ୍କର ଇରେଗୁଲାର ପିରିୟଡ଼ ହେଉଛି ଆଉ ଆପଣ କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ କେମିତି କରିବେ? ସାଧାରଣତଃ ଆପଣ ଜାଣିଥିବେ ଯେ କନସିଭ୍ କରିବା ପାଇଁ ଗୋଟେ ବେଷ୍ଟ ଦିନଟି ହେଉଛି, ସେଟା ହେଉଛି ଓଭୁଲେସନ ଡେ। ଯଦି ଗୋଟେ ନାରୀ ପୁରୁଷ ଓଭୁଲେସନ ଡେରେ ଶାରୀରିକ ସମ୍ପର୍କ ରଖିଥାନ୍ତି ବା ରିଲେସନ ରଖିଥାନ୍ତି, ତାହେଲେ ହିଁ ଏଗ୍ ଫର୍ଟିଲାଇଜ ହେଇଥାଏ। ଏଗ୍ ସହିତ ସ୍ପର୍ମର କଣ୍ଟାକ୍ଟରେ ଆସିକିରି ଏଗ୍ ଫର୍ଟିଲାଇଜ ହେଇଥାଏ ଆଉ କନସିଭ୍ କରିବା ଇଜି ହେଇଥାଏ। କିନ୍ତୁ ଯଦି ଆପଣଙ୍କର ଇରେଗୁଲାର ପିରିୟଡ଼ ରହିଥାଏ, ତାହେଲେ ଆପଣଙ୍କର ଏଇ ଓଭୁଲେସନ ଡେଟ୍ ଜାଣିବାରେ ବହୁତ ହି ଅସୁବିଧା ହେଇଥାଏ। ତେବେ ଆପଣଙ୍କର ଏହି ଇରେଗୁଲାର ପିରିୟଡ଼ରେ ଆପଣ କେମିତି ଆପଣଙ୍କର ଓଭୁଲେସନ ଡେଟ୍କୁ ଡିଟେକ୍ଟ କରିପାରିବେ ଘରେ ବସିକିରି, ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ସାଧାରଣତଃ ଆମର ପିରିୟଡ଼ରେ 30 ଡେଜ୍ର ଗ୍ୟାପ୍ ରହିଥାଏ, ତାହେଲେ ଏଟାକୁ ନର୍ମାଲ କୁହାଯାଇଥାଏ। କିନ୍ତୁ ଆଜିକାଲି ଯେଉଁ ଜୀବନଶୈଳୀ ହେଇଗଲାଣି, ଖାଦ୍ୟପେୟ ହେଇଗଲାଣି, ଲାଇଫଷ୍ଟାଇଲ ଚେଞ୍ଜେସ୍ ସକାଶେ ଏବେ ପିରିୟଡ଼ ଅନିୟମିତତା ରହୁଛି। କେଉଁ କେଉଁ ନାରୀମାନଙ୍କର ପିରିୟଡ଼ର ଗ୍ୟାପ୍ 28 ଡେଜ୍ ରହିଲା ବେଳକୁ କେଉଁ କେଉଁ ନାରୀଙ୍କର ପିରିୟଡ଼ର ଗ୍ୟାପ୍ 35 ଡେଜ୍ ରହୁଛି। ଯଦି ବି ସେ ସେମ୍ ପର୍ସନ୍ ହେଇଥାଏ, ତାହେଲେ ତାର କେଉଁ ମାସରେ 28 ଡେଜ୍ରେ ହେଇଥାଏ ତ କେଉଁ ମାସରେ 35 ଡେଜ୍ରେ ହେଇଥାଏ ତ କେଉଁ ମାସରେ 45 ଡେଜ୍ର ପିରିୟଡ଼ ଲେନ୍ଥ ବି ହେଇଯାଇଥାଏ। ରେଗୁଲାର ପିରିୟଡ଼ରେ ଆପଣଙ୍କର ଏଇଟା ବି ଆସିଥାଏ ଯେ କିଛି କିଛି ମହିଳାଙ୍କର ପିରିୟଡ଼ ପାଇଁକି ମେଡିସିନ ନ ଖାଇଲେ ପିରିୟଡ଼ ହୁଏ ନାହିଁ। ଯଦି ଏମିତି ଆପଣଙ୍କ ପରିସ୍ଥିତି ହେଇଥାଏ, ତାହେଲେ ଆପଣ ୱିଦାଉଟ୍ ଡକ୍ଟରଙ୍କ ପରାମର୍ଶରେ କନସିଭ୍ କରିବା ଆପଣଙ୍କ ପାଇଁ ବହୁତ ହି କଷ୍ଟକର ହେଇଥାଏ କିମ୍ବା ନା କି ବରାବର ହେଇଥାଏ, ଆପଣ କନସିଭ୍ କରି ହିଁ ପାରିନଥାନ୍ତି ୱିଦାଉଟ୍ ଡକ୍ଟର୍ସ ହେଲ୍ପରେ। କିନ୍ତୁ ଆପଣ ଯଦି ମେଡିସିନ ନ ଖାଇକିରି ବି ଆପଣଙ୍କର ମାସେ ହଉ, ଦେଢ଼ ମାସ ହଉ, 2 ମାସରେ ଆପଣଙ୍କର ଆପେ ଆପେ ହିଁ ପିରିୟଡ଼ର ସାଇକେଲ ଚାଲୁ ରହିଥାଏ, ତାହେଲେ ଆପଣଙ୍କର ନ୍ୟାଚୁରାଲି କନସିଭ୍ କରିବା ଇଜି ହେଇଥାଏ। ତେବେ କିପରି ଉପାୟରେ ଆପଣ ନ୍ୟାଚୁରାଲି କନସିଭ୍ କରିପାରିବେ ଏଇ ଇରେଗୁଲାର ପିରିୟଡ଼ରେ? ପ୍ରଥମେ ଆପଣଙ୍କୁ କହି ରଖୁଛି, ଆମର ପିରିୟଡ଼ର ସାଇକେଲର ଲେନ୍ଥ ହେଇଥାଏ 30 ଡେଜ୍ର, ସେଇଟା ହେଉଛି ନର୍ମାଲ ଧରାଯାଇଥାଏ। କିନ୍ତୁ ଏବେ ସେଇ ନାରୀମାନଙ୍କର ଖାଦ୍ୟପେୟରେ ଡିଷ୍ଟର୍ବାନ୍ସ ସକାଶେ, ସେମାନଙ୍କର ଜୀବନଶୈଳୀ ପରିବର୍ତ୍ତନ ସକାଶେ ସେମାନଙ୍କର ପିରିୟଡ଼ର ଗ୍ୟାପ୍ରେ ବହୁତ ହି ଚେଞ୍ଜ ହେଇଯାଉଛି, ଯେଉଁଟାକି କୁହାଯାଏ ଇରେଗୁଲାର ପିରିୟଡ଼। ସେଇ ନାରୀର, ପର୍ଟିକୁଲାର ନାରୀର କେଉଁ ମାସରେ 28 ଡେଜ୍ର ଗ୍ୟାପ୍ରେ ପିରିୟଡ଼ ଆସିଥାଏ ତ କେଉଁ ମାସରେ 35 ଡେଜ୍ର ପିରିୟଡ଼ର ଗ୍ୟାପ୍ ଆସିଥାଏ ତ କେଉଁ ମାସରେ 45 ଡେଜ୍ ପର୍ଯ୍ୟନ୍ତ ବି ପିରିୟଡ଼ର ଗ୍ୟାପ୍ ହେଇଯାଇଥାଏ।
ତ ଏମିତି କେସ୍ରେ ଆପଣ ଓଭୁଲେସନ୍ ଡେଟିକୁ କିପରି ଡିଟେକ୍ଟ କରିବେ? ସର୍ବପ୍ରଥମେ ଆମେ ଜାଣି ରଖିବା ଯେ ଓଭୁଲେସନ୍ ପିରିୟଡ଼ କ'ଣ ହେଇଥାଏ। ମାସିକ ଚକ୍ର ଆରମ୍ଭ ହେବା ଦିନରୁ ଓଭୁଲେସନ୍ ଡେ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ର ଲେନ୍ଥ ଥାଏ, ଯେଉଁ ଦିନ ଗୁଡ଼ିକ ଥାଏ, ସେଇ ଦିନକୁ କୁହାଯାଏ ପ୍ରି ଓଭୁଲେଟରୀ ଫେଜ୍। ଆଉ ଓଭୁଲେସନ୍ ପରେ ପୁଣି ଥରେ ନେକ୍ସଟ ପିରିୟଡ଼ ପର୍ଯ୍ୟନ୍ତ ଯେଉଁ ଦିନ ଗୁଡ଼ିକ ଥାଏ, ସେଇ ଦିନ ଗୁଡ଼ିକୁ କୁହାଯାଏ ପୋଷ୍ଟ ଓଭୁଲେଟରୀ ଫେଜ୍। ଆମର ପ୍ରି ଓଭୁଲେଟରୀ ଫେଜ୍, ଯଦି ଆପଣଙ୍କର ଅନିୟମିତତା ପିରିୟଡ଼ର ସମ୍ଭାବନା ଦେଖାଯାଉଛି, ତାହେଲେ ପ୍ରି ଓଭୁଲେଟରୀ ଫେଜ୍ର ଗ୍ୟାପ୍ ଅଧିକ ହେଇଥାଏ। ଯଦି ଆପଣଙ୍କର 28 ଡେଜ୍ର ରହୁଛି, ତାହେଲେ ସେଟା ଅଲଗା ରହିଥାଏ, 35 ଡେଜ୍ର ରହୁଛି, ତାହେଲେ ଅଲଗା ରହିଥାଏ। କିନ୍ତୁ ଏଇ ଯୋଉ ପୋଷ୍ଟ ଓଭୁଲେଟରୀ ଫେଜ୍ ଥାଏ, ଯୋଉଟାକି ଓଭୁଲେସନ୍ ଡେ ରୁ ଆରମ୍ଭ କରିକିରି ତାର ପର ମାସର ପିରିୟଡ଼ର ଦିନକୁ ଧରାଯାଇଥାଏ, ସେଇଟା ସବୁବେଳେ କନଷ୍ଟାଣ୍ଟ ରହିଥାଏ ଆଉ ସେଇଟା ହେଉଛି 14 ଦିନର। ତାହେଲେ ଆପଣ ଜାଣିଗଲେ ଯେ ଓଭୁଲେସନ୍ ପରେ ଯୋଉ ନେକ୍ସଟ ପିରିୟଡ଼ଟି ଆସିଥାଏ, ସେଇଟାର ଭିତରେ ଯୋଉ ଗ୍ୟାପଟା ରହିଛି, ସେଇଟା ହେଉଛି 14 ଦିନ। ଆମେ ଜାଣିଗଲେ ଯେ ଆମର ପୋଷ୍ଟ ଓଭୁଲେଟରୀ ଫେଜ୍ର ଡେ କନଷ୍ଟାଣ୍ଟ ରହିଥାଏ 14 ଦିନ। ତ ଯଦି ଆପଣଙ୍କର ଇରେଗୁଲାର ପିରିୟଡ଼ ରହୁଛି, ମନେକର ଧରି ନିଅନ୍ତୁ ଆପଣଙ୍କର ଇରେଗୁଲାର ପିରିୟଡ଼ ରେଗୁଲାରଲି ହେଲା, ଆପଣ କନସିଭ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଆପଣ 6 ମାସର ପିରିୟଡ଼ ହିଷ୍ଟ୍ରି ଆପଣ ନୋଟ୍ କରିକି ରଖିବେ କି ଆପଣଙ୍କର କୋଉ କୋଉ ଡେଟ୍ରେ ପିରିୟଡ଼ ହେଲା ଆଉ ପିରିୟଡ଼ର ଗ୍ୟାପ୍ କେତେ। ସେଇ 6 ମାସର ଯୋଉ ନୋଟ୍ କରିକି ରଖିଲେ, ସେଇ 6 ମାସର ନୋଟ୍ ଭିତରୁ ଆପଣ ଡିଟେକ୍ଟ କରିବେ କି ସବୁଠୁରୁ କମ୍ ପିରିୟଡ଼ ଗ୍ୟାପ୍ କୋଉଟା ଆଉ ସବୁଠୁରୁ ଅଧିକ ପିରିୟଡ଼ ଗ୍ୟାପ୍ କୋଉଟା। ମନେକର ଧରି ନିଅନ୍ତୁ କି ଆପଣଙ୍କର ସବୁଠୁରୁ କମ୍ ପିରିୟଡ଼ର ଗ୍ୟାପ୍ଟି ହେଉଛି 30 ଦିନ ଆଉ ସବୁଠୁରୁ ଅଧିକ ପିରିୟଡ଼ର ଗ୍ୟାପ୍ଟି ହେଉଛି 40 ଦିନ। ତାହେଲେ ସବୁଠୁ କମ୍ ପିରିୟଡ଼ ଡେଟ୍ର ଯଦି 30 ଦିନ ହେଲା, ତାହେଲେ 30 ଦିନରୁ 14 ଦିନ ମାଇନସ୍ କରିଦେଲେ ସେଟା ହବ 16 ଦିନ। ତାହେଲେ ଆପଣଙ୍କର 16 ଦିନରେ ହିଁ ଓଭୁଲେସନ୍ ଡେ ହବ। ସେମିତି ଆପଣଙ୍କୁ ସବୁଠୁ ଅଧିକ ଯୋଉ ପିରିୟଡ଼ର ଗ୍ୟାପ୍ ଅଛି, ତାକୁ ବି ଲେଖିକି ରଖିବାର ଅଛି। ତ ସେଇଟାର 40 ଦିନ ମନେକର ଆପଣ ଧରିଲେ, ସବୁଠୁ ଅଧିକର ପିରିୟଡ଼ ଗ୍ୟାପ୍ଟା ହେଉଛି 40 ଦିନ। 40 ଦିନରୁ ମାଇନସ୍ 14 କରିଦେବେ, ସେଇଟା ହବ 26। ତାହେଲେ ଏଇ 16ରୁ 26 ଭିତରେ ହିଁ ଆପଣଙ୍କର ଓଭୁଲେସନ୍ ଡେଟ୍ ହେଇଥାଏ। ପ୍ରତ୍ୟେକ ମାସର ଯୋଉ ସବୁ ଗ୍ୟାପ୍ ରହିଲା, ଆପଣ 16 ଦିନରୁ ନେଇକିରି 26 ଦିନ ଯାଏଁ, ଯଦି ଆପଣଙ୍କର 30 ଦିନ ସବୁଠୁ କମ୍ ପିରିୟଡ଼ ଗ୍ୟାପ୍ ରହିବ ଆଉ 40 ଦିନ ସବୁଠାରୁ ଅଧିକ ପିରିୟଡ଼ ଗ୍ୟାପ୍ ରହିବ, ତାହେଲେ ଆପଣ ଏଇ ମେନ୍ସୁରେସନ୍ ଫର୍ଷ୍ଟ ଡେରୁ ନେଇକି 16 ଦିନରୁ ଆରମ୍ଭ କରିକିରି ଆପଣଙ୍କୁ 26 ଦିନ ପର୍ଯ୍ୟନ୍ତ ଅଲ୍ଟରନେଟ୍ ଡେରେ ରିଲେସନ୍ ରଖିବାକୁ ପଡ଼ିବ କନସିଭ୍ ପାଇଁ। ଏଇଟା ହିଁ ସବୁଠାରୁ ବେଷ୍ଟ ଡେ ହେଇଥାଏ ଓଭୁଲେସନ୍ ଡେ କ୍ୟାଚ୍ କରିବାର ଆଉ କନସିଭ୍ କରିବାର। କିନ୍ତୁ ଆଜିକାଲି ଯୋଉ ବ୍ୟସ୍ତବହୁଳତାରେ ଏଇ 10 ଦିନ ଭିତରେ ଯେ ରେଗୁଲାର ଅଲ୍ଟରନେଟ୍ ଡେରେ କିମ୍ବା ରେଗୁଲାର ଡେରେ ଯେ ରିଲେସନ୍ ରଖିବା ସମସ୍ତଙ୍କ ପାଇଁ ସମ୍ଭବପର ହେଇନଥାଏ। ତ ସେଇ କେସ୍ରେ ବି ମୁଁ ଆପଣଙ୍କୁ ଗୋଟେ ଉପାୟ କହିବି ଯେ ଆପଣଙ୍କୁ ଓଭୁଲେସନ୍ କିଟ୍ର ଇସ୍ତେମାଲ କରିବାକୁ ପଡ଼ିବ, ଯୋଉଟାକି LH ଫ୍ୟାକ୍ଟରକୁ ଡିଟେକ୍ଟ କରିଥାଏ। ଏଇ LH ଫ୍ୟାକ୍ଟରରୁ ହିଁ ଜଣା ପଡ଼ିଥାଏ କି ଆପଣଙ୍କର ଓଭୁଲେସନ୍ ଡେ ଏକ୍ଜାକ୍ଟଲି କେତେ ସମୟ ଭିତରେ ଆସିଯିବ। ହେଲେ ଏଇ 16ରୁ 26 ଦିନ, ମାନେ ପିରିୟଡ଼ ହବାର 16 ଦିନରୁ 26 ଦିନ ଭିତରେ ଆପଣଙ୍କୁ ଇଣ୍ଟରକୋର୍ସ କରିବାର ଅଛି ବା ରିଲେସନ ରଖିବାର ଅଛି, ତାହେଲେ ହିଁ ଆପଣଙ୍କର କନସିଭ୍ କରିବାର ଚାନ୍ସେସ୍ ବଢି ଯାଇଥାଏ। କିନ୍ତୁ ପ୍ରାୟ ଲୋକମାନେ ଆଜିକାଲି ବ୍ୟସ୍ତବହୁଳତାରେ ବହୁତ କାମର ପ୍ରେସରରେ ରହୁଛନ୍ତି, ତ ଏଭ୍ରି ଅଲ୍ଟରନେଟ୍ ଡେଜ୍ରେ ରିଲେସନ୍ ରଖିବା ସେମାନଙ୍କ ପାଇଁ ସମ୍ଭବପର ହେଇନଥାଏ। ଆପଣଙ୍କୁ ଓଭୁଲେସନ୍ କିଟ୍ର ୟୁଜ୍ କରିବାକୁ ପଡ଼ିବ। ଓଭୁଲେସନ୍ କିଟ୍ରେ ଆପଣ ଯେମିତି ପ୍ରେଗନେନ୍ସି କିଟ୍ ୟୁଜ୍ କରିକିରି ଜାଣିପାରନ୍ତି କି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ସେମିତି ମାର୍କେଟରେ ଓଭୁଲେସନ୍ କିଟ୍ ବି ମିଳୁଛି। ଓଭୁଲେସନ୍ କିଟ୍ ଦ୍ୱାରା ବି ଆପଣ ଜାଣିପାରିବେ କି ଆପଣଙ୍କର ଓଭୁଲେସନ୍ ଡେ କେତେ ତାରିଖରେ, ମାନେ କେତେ ଟାଇମରେ ପଡୁଛି, କୋଉ ଟାଇମରେ ପଡୁଛି। ତ ସେଇଟା କରିବାକୁ ହେଲେ ଆପଣଙ୍କର ଯୋଉ ଟାଇମ୍, ମନେକର ଏଇ 16ରୁ 26 ଭିତରେ ଆପଣଙ୍କୁ 2 ଦିନ ପୂର୍ବରୁ ହିଁ ଟେଷ୍ଟ କରିବା ଆରମ୍ଭ କରିଦେବାକୁ ପଡ଼ିବ। ତ।
ଟେଷ୍ଟ ଆପଣ କେମିତି କରିବେ? ଖରାବେଳ ସମୟରେ ୟୁରିନ୍କୁ ନେଇକିରି ସେଇ କିଟ୍ ଉପରେ ପକେଇବେ। ଯଦି ଆପଣଙ୍କର 2ଟା ପିଙ୍କ ଲାଇନ୍ ଦେଖାଗଲା, ତାହେଲେ ଆପଣଙ୍କର LH ହରମୋନର ଲେଭେଲ ବଢ଼ିଯାଇଛି। ଆଗକୁ ଯାଇକି 12 ଘଣ୍ଟା ଭିତରେ, 12 ଘଣ୍ଟା ପରଠାରୁ ଆପଣ ରିଲେସନ୍ 2ରୁ 3 ଦିନ କନଷ୍ଟାଣ୍ଟଲି ରିଲେସନ୍ ରଖିବେ, ତାହେଲେ ଆପଣଙ୍କର କନସିଭ୍ କରିବାର ଚାନ୍ସେସ୍ ବହୁତ ହି ବଢ଼ିଯାଇଥାଏ। ଏଇ LH ହରମୋନଟି ହିଁ ଓଭୁଲେସନକୁ ଇଣ୍ଡ୍ୟୁସ୍ କରିଥାଏ। ଯଦି LH hormone ଶରୀରରେ ଅଧିକ ରହିଥାଏ, ତାହେଲେ ଓଭୁଲେସନ୍ ଡେ ଆଗକୁ ଯାଇକିରି ଷ୍ଟାର୍ଟ ହେଇଯିବ। 12 ଘଣ୍ଟା ପରଠାରୁ ଷ୍ଟାର୍ଟ ହେଇଯାଇଥିବ ଓଭୁଲେସନ୍ ଡେ। ତ ଆପଣଙ୍କୁ 12 ଘଣ୍ଟା ଛାଡ଼ିକିରି ପୁରା 2ରୁ 3 ଦିନ ରିଲେସନ୍ ରଖିବାର ଅଛି କନସିଭ୍ ପାଇଁ। ତ ଯଦି ଏଇ ହିସାବରେ ଆପଣ ଡେ ଡିଟେକ୍ଟ କରିକିରି ଆପଣ ରିଲେସନ୍ ରଖୁଛନ୍ତି, ତାହେଲେ ଆପଣଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ବହୁତ ହି ବଢ଼ିଯାଇଥାଏ। ଯଦି ଏଇ ଭିଡ଼ିଓଟି ଉପରେ ଆପଣଙ୍କର ଆଉ କିଛି ଡାଉଟ୍ ଅଛି, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦ୍ୱାରା ପଚାରି ପାରନ୍ତି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।